ନମସ୍କାର ଦର୍ଶକ ବନ୍ଧୁ, ଏ ହେଉଛି ତାମିଲନାଡୁ ରାଜ୍ୟର ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ କନ୍ୟାକୁମାରୀ। ଏହି ସ୍ଥାନକୁ ଆପଣମାନେ ବସ୍, ଟ୍ରେନ୍, ଫ୍ଲାଇଟ୍ ଦ୍ୱାରା କିପରି ଆସିବେ, ଏହି ସ୍ଥାନରେ ଆପଣମାନେ କ'ଣ ସବୁ ପର୍ଯ୍ୟଟନ ସ୍ଥଳୀ ଦେଖିବେ, ଏହି ସ୍ଥାନରେ ରହସ୍ୟ ସବୁ କ'ଣ ଅଛି, କେଉଁଠି ରହିବେ, କେତେ ଟଙ୍କା ଆପଣଙ୍କର ଖର୍ଚ୍ଚ ହେବ, ସହଜ ସରଳ ଓ କମ୍ ଖର୍ଚ୍ଚରେ କିପରି ଆପଣମାନେ କନ୍ୟାକୁମାରୀ ଯାତ୍ରା କରିବେ, ତେବେ ଦର୍ଶକ ବନ୍ଧୁ, ଏ ସମସ୍ତ ତଥ୍ୟ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ। ଦୟାକରି ଭିଡ଼ିଓକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କନ୍ୟାକୁମାରୀର ଟୁର୍ ଗାଇଡ଼ ଜାଣନ୍ତୁ, ଆପଣମାନେ ଓଡ଼ିଶାରୁ କିପରି ଯିବେ ସେ ବିଷୟରେ ମଧ୍ୟ ଜାଣିପାରିବେ। ତେବେ ଦର୍ଶକ ବନ୍ଧୁ, ଆପଣ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିହାତି କମେଣ୍ଟ ବକ୍ସରେ ଆପଣଙ୍କ ଜିଲ୍ଲାର ନାମ ନିହାତି ଲେଖନ୍ତୁ। ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଏମିତିକା ଭିଡ଼ିଓ ମିସ୍ ନ ହେବା ପାଇଁ ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରି ରଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଭାରତର ଶେଷ ସୀମା, ଯେଉଁଠି ସୂର୍ଯ୍ୟ ଉଦୟ ଓ ସୂର୍ଯ୍ୟାସ୍ତ ଦୁହେଁ ଗୋଟିଏ ସମୁଦ୍ରରେ ଦେଖାଯାଏ, ଏହି ସ୍ଥାନର ନାମ ହେଉଛି କନ୍ୟାକୁମାରୀ। ଯେଉଁଠି ତିନୋଟି ସମୁଦ୍ର ଏକାଠି ମିଶିଥାନ୍ତି, ଯେଉଁଠି ଭକ୍ତି, ପ୍ରକୃତି ଓ ଶାନ୍ତି ଏକାଠି ଅନୁଭବ ହୁଏ, ସେହି ଅଦ୍ଭୁତ ସ୍ଥାନ ହେଉଛି କନ୍ୟାକୁମାରୀ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଏହି କନ୍ୟାକୁମାରୀକୁ ଆପଣମାନେ ଓଡ଼ିଶାରୁ କିପରି ଟ୍ରେନ୍ ଯୋଗେ ଯିବେ। ତେବେ ଦର୍ଶକ ବନ୍ଧୁ, ଓଡ଼ିଶାରୁ କନ୍ୟାକୁମାରୀ ଯିବା ପାଇଁ କିଛି ପ୍ରମୁଖ ଟ୍ରେନ୍ ଗୁଡ଼ିକ ହେଉଛି ବିବେକ ସୁପରଫାଷ୍ଟ ଏକ୍ସପ୍ରେସ, ଗୁରୁଦେବ ଏକ୍ସପ୍ରେସ, ହାଉଡ଼ା କନ୍ୟାକୁମାରୀ ଏକ୍ସପ୍ରେସ। ଏହି ତିନୋଟି ଟ୍ରେନ୍ ଓଡ଼ିଶାରୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହି ରଖୁଛି, ବିବେକ ସୁପରଫାଷ୍ଟ ଏକ୍ସପ୍ରେସ, ଏହାର ନମ୍ବର ହେଉଛି 22504। ଏହା ପ୍ରତିଦିନ ଚାଲିଥାଏ। ଏହା ଭୁବନେଶ୍ୱରରୁ ପାଖାପାଖି 8ଟା 55ରୁ 9ଟା ମଧ୍ୟରେ ଛାଡ଼ିଥାଏ। ପାଖାପାଖି ଆପଣଙ୍କୁ କନ୍ୟାକୁମାରୀ ପହଞ୍ଚିବା ପାଇଁ ଏହା 37 ଘଣ୍ଟା ଲାଗିଥାଏ। ଏହା ସିଧାସଳଖ ଟ୍ରେନ୍ ଆପଣ ମଧ୍ୟ ପାଇପାରିବେ। ଗୁରୁଦେବ ଏକ୍ସପ୍ରେସ ହେଉଛି ମଧ୍ୟ ଭୁବନେଶ୍ୱରରୁ ପାଖାପାଖି 6ଟା 35, ସକାଳ 6ଟା 35 ଛାଡ଼ିଥାଏ। ସେ ପ୍ରତି ଗୁରୁବାର ଦିନ ହିଁ ଛାଡ଼ିଥାଏ ଭୁବନେଶ୍ୱରରୁ। ଆଉ ଗୋଟେ ଟ୍ରେନ୍ ହେଉଛି କନ୍ୟାକୁମାରୀ ସୁପରଫାଷ୍ଟ ଏକ୍ସପ୍ରେସ, ଯାହାର ନମ୍ବର ହେଉଛି 12665। ଏହା ପ୍ରତି ସୋମବାର ହିଁ ଚାଲିଥାଏ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯେଉଁ କହିଲେ ଟ୍ରେନ୍ ଯେଉଁ, ଏହା ଭୁବନେଶ୍ୱର ଟାଇମ୍ ଟେକିଂ କହୁଛି। ଆପଣମାନେ ଆପଣଙ୍କ ଜିଲ୍ଲାରୁ ମଧ୍ୟ ଯାଇପାରିବେ। ଏଇ ଯେଉଁ ଟ୍ରେନ୍, ସିଧାସଳଖ ଟ୍ରେନ୍, ଆପଣମାନେ ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, ଖୋର୍ଦ୍ଧା, ଗଞ୍ଜାମ ଦେଇ ମଧ୍ୟ ଏଇ ଟ୍ରେନ୍ ସବୁ ଯାଇଥାଏ। ଆପଣମାନେ ଯଦି ସେ ଜିଲ୍ଲାରୁ ହୋଇଥିବେ, ନିହାତି ଆପଣମାନେ ଡାଇରେକ୍ଟ ଟ୍ରେନ୍ରେ ଯାଇକି ଆପଣମାନେ କନ୍ୟାକୁମାରୀରେ ପହଞ୍ଚି ପାରିବେ। ଯଦି ଆପଣଙ୍କ ଜିଲ୍ଲା ଦେଇ ଏଇ ଟ୍ରେନ୍ ଯାଉନଥାଏ, ତେବେ ନିହାତି ଆପଣମାନେ ବିଜୟୱାଡ଼ା, ଚେନ୍ନାଇ ପର୍ଯ୍ୟନ୍ତ ଯାଇ ସେଠାରୁ ମଧ୍ୟ ଟ୍ରେନ୍ ଯୋଗେ କିମ୍ବା ବସ୍ ଯୋଗେ ମଧ୍ୟ କନ୍ୟାକୁମାରୀ ଆପଣମାନେ ଯାଇପାରିବେ ଟ୍ରେନ୍ ଯୋଗେ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଟ୍ରେନ୍ ଯୋଗେ ଆପଣମାନେ କନ୍ୟାକୁମାରୀ କିପରି ଯିବେ। ଯଦି କିଛି ଡାଉଟ୍ ରହୁଛି, ନିହାତି କମେଣ୍ଟ ବକ୍ସରେ ଆପଣଙ୍କ ଡାଉଟ୍ କ୍ଲିୟର କରିପାରିବେ। ତେବେ ଏବେ ଆସନ୍ତୁ ଜାଣିବା ସଡ଼କ ପଥ ଯୋଗେ ଆପଣମାନେ କନ୍ୟାକୁମାରୀ କିପରି ଯିବେ। ତେବେ କନ୍ୟାକୁମାରୀ ଯିବା ପାଇଁ ଆପଣଙ୍କୁ ସଡ଼କ ପଥ ଡାଇରେକ୍ଟ କିଛି ନଥାଏ, ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କରିକି ଯିବାକୁ ପଡ଼ିଥାଏ, ରୁଟ୍ ବଦଳାଇକି ଆପଣଙ୍କୁ ଯିବାକୁ ପଡ଼ିଥାଏ। ତେବେ ଭୁବନେଶ୍ୱରରୁ ଆପଣମାନେ ଚେନ୍ନାଇ ପର୍ଯ୍ୟନ୍ତ ଯାଇପାରିବେ, ଚେନ୍ନାଇରୁ ଆପଣମାନେ କନ୍ୟାକୁମାରୀ ଯାଇପାରିବେ। ଏହା ପ୍ରଥମ ଷ୍ଟେପ୍, ଆପଣମାନେ ଯାଇପାରିବେ। ଯଦି ଆପଣଙ୍କ ଘର ସାଉଥ ଓଡ଼ିଶାରେ ଥିବ, ତେବେ ନିହାତି ଆପଣମାନେ ବ୍ରହ୍ମପୁରରୁ ବାଙ୍ଗାଲୋର, ବାଙ୍ଗାଲୋରରୁ କନ୍ୟାକୁମାରୀ ଆପଣମାନେ ଯାଇପାରିବେ, ଯାହା ଆପଣଙ୍କୁ ପାଖାପାଖି 22ରୁ 26 ଘଣ୍ଟା ଲାଗିଥାଏ ଏବଂ ବସ୍ ଭଡ଼ା ଆପଣଙ୍କୁ ପାଖାପାଖି 1500ରୁ 2800 ଟଙ୍କା ମଧ୍ୟରେ ପଡ଼ିଥାଏ। ଏସି, ନନ୍ ଏସି ମଧ୍ୟ ଆପଣଙ୍କୁ ଦେଖିକି ଟିକେଟ୍ କରିବେ ଆପଣମାନେ। ଆଉ ମଧ୍ୟ ଯେଉଁ ଆପଣମାନେ ଭୁବନେଶ୍ୱର ଚେନ୍ନାଇ ଦେଇ କନ୍ୟାକୁମାରୀ ମଧ୍ୟ ଯିବେ, ସେଠି ମଧ୍ୟ ଆପଣଙ୍କୁ 24ରୁ 30 ଘଣ୍ଟା ସମୟ ଲାଗିଥାଏ ଏବଂ 1800ରୁ 3000 ଭିତରେ ଆପଣଙ୍କର ବସ୍ ବିଲ୍ ମଧ୍ୟ ପଡ଼ିଥାଏ। ଆଉ ଗୋଟେ ରୁଟ୍ ମଧ୍ୟ ରହୁଛି, ଭୁବନେଶ୍ୱରରୁ ଆପଣମାନେ ବିଶାଖାପାଟଣା ଯାଇପାରିବେ, ବିଶାଖାପାଟଣାରୁ ମଦୁରାଇ ଯାଇକି ଆପଣମାନେ କନ୍ୟାକୁମାରୀ ମଧ୍ୟ ଯାଇପାରିବେ, ଯାହା ଟାଇମ୍ ଆପଣଙ୍କୁ ପାଖାପାଖି 45ରୁ 50 ଘଣ୍ଟା ଲାଗିଥାଏ ଏବଂ ବସ୍ ଫିସ୍ ଆପଣଙ୍କୁ ପାଖାପାଖି 2500 ଟଙ୍କା ପାଖାପାଖି ପଡ଼ିଯିବ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆପଣମାନେ ବସ୍ ଯୋଗେ କିମ୍ବା ସଡ଼କ ପଥ ଯୋଗେ ଆପଣମାନେ କେଉଁ କେଉଁ ରୁଟ୍ରେ ଯିବେ। ଫ୍ଲାଇଟ୍ ଯୋଗେ କିପରି ଯିବେ, ଆସନ୍ତୁ ଜାଣିବା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରୁ ଆପଣମାନେ ବସି ଆପଣମାନେ ଚେନ୍ନାଇ ଅବେ ଯାଇପାରିବେ। ଚେନ୍ନାଇଠୁ ଆପଣମାନେ ତ୍ରିଭେନ୍ଦ୍ରମ ଯାଇପାରିକି ତ୍ରିଭେନ୍ଦ୍ରମରୁ ଆପଣମାନେ ଟ୍ରେନ୍ କିମ୍ବା ବସ୍ ଯୋଗେ ଯାଇପାରିବେ। ନେକ୍ସଟ ଉପାୟଟି ହେଉଛି, ଆପଣମାନେ ଭୁବନେଶ୍ୱରରୁ ମଧ୍ୟ ବାଙ୍ଗାଲୋର ଯାଇପାରିବେ। ବାଙ୍ଗାଲୋରରୁ ଆପଣମାନେ ତ୍ରିଭେନ୍ଦ୍ରରୁ ଓହ୍ଲାଇ ସେଠି ମଧ୍ୟ ଟ୍ରେନ୍ କିମ୍ବା ବସ୍ ଯୋଗେ ଆପଣମାନେ କନ୍ୟାକୁମାରୀ ଯାଇପାରିବେ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଓଡ଼ିଶାରୁ କନ୍ୟାକୁମାରୀ ଆପଣମାନେ କିପରି ଗମନାଗମନ କରିବେ। ଏବେ ଆସନ୍ତୁ ଜାଣିବା କନ୍ୟାକୁମାରୀ ଗଲେ କ'ଣ କ'ଣ ଦେଖିବେ ସବୁ ପର୍ଯ୍ୟଟନ ସ୍ଥଳୀ ଆଉ ସେଠାରେ ଆପଣମାନେ କିପରି ରହିବେ, ଆସନ୍ତୁ ଜାଣିବା। ଏବେ ଆସନ୍ତୁ ଜାଣିବା କନ୍ୟାକୁମାରୀରେ ଦେଖିବା ପାଇଁ ଯୋଗ୍ୟ ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକ କ'ଣ କ'ଣ ରହିଛି। ପ୍ରଥମେ ଆପଣମାନେ ଏଠାରେ ଦେଖିପାରିବେ ତ୍ରିବେଣୀ ସଙ୍ଗମ, ଯେଉଁଠି ଆପଣମାନେ ତିନୋଟି ସମୁଦ୍ରର ସଙ୍ଗମ ସ୍ଥଳ ଆପଣମାନେ ଏଠାରେ ମଧ୍ୟ ଦେଖିପାରିବେ। ନମ୍ବର 2ରେ ଆପଣମାନେ ମଧ୍ୟ ଦେଖିପାରିବେ, ଆପଣ ସନରାଇଜ୍ ପଏଣ୍ଟ ଏବଂ ସନସେଟ୍ ପଏଣ୍ଟ ମଧ୍ୟ ଦେଖିପାରିବେ। ତାପରେ ଆପଣମାନେ ମଧ୍ୟ ଦେଖିପାରିବେ ସ୍ୱାମୀ ବିବେକାନନ୍ଦଙ୍କର ରକ୍ ମେମୋରିଆଲ ମଧ୍ୟ ଏଠାରେ ଦେଖିପାରିବେ। ତାପରେ ମଧ୍ୟ ଥିରୁବଲ୍ଲଭର ମୂର୍ତ୍ତି ମଧ୍ୟ ଦେଖିପାରିବେ। କନ୍ୟାକୁମାରୀ ଅମନ ମନ୍ଦିର ମଧ୍ୟ ଦେଖିପାରିବେ। ଗାନ୍ଧୀ ସ୍ତୂପ ମଣ୍ଡପ ଦେଖିପାରିବେ। ବଟକୋଟାଇ ଦୁର୍ଗ ଦେଖିପାରିବେ। ପଦ୍ମନାଭପୁରମ ପ୍ରାସାଦ ମଧ୍ୟ ଦେଖିପାରିବେ। ମୁଟମ ବେଳାଭୂମି ଦେଖିପାରିବେ। ମଥୁର ଝୁଲା ସେତୁ ମଧ୍ୟ ଦେଖିପାରିବେ। ଏଭଳି ଅନେକ 15-20ଟି ପର୍ଯ୍ୟଟନ ସ୍ଥଳୀ ଆପଣମାନେ କନ୍ୟାକୁମାରୀରେ ଦେଖିପାରିବେ। ପାଖାପାଖି ଆପଣଙ୍କୁ 3ରୁ 4 ଦିନ ଖାଲି ବୁଲିବା ପାଇଁ ଲାଗିବ। କନ୍ୟାକୁମାରୀ ଭିତର ସମସ୍ତ ପର୍ଯ୍ୟଟନ ସ୍ଥଳୀ ବୁଲିବା ପାଇଁ ଆପଣମାନଙ୍କୁ ପାଖାପାଖି 3ରୁ 4 ଦିନ ସମୟ ଲାଗିଥିବା ବେଳେ ଆପଣ ଯେକୌଣସି ପର୍ଯ୍ୟଟନ ସ୍ଥଳୀ ପାଖରେ ରହିବା, ଖାଇବା ମଧ୍ୟ ସୁବିଧା ଥାଇ ଅଛି। ଆପଣମାନେ ମଧ୍ୟ ରହିପାରିବେ ହୋଟେଲ ବୁକିଂ କରିକି କିମ୍ବା ଅଫଲାଇନ୍ ହୋଟେଲ ବୁକ୍ରେ କରିକି ଆପଣମାନେ ସେଠାରେ ମଧ୍ୟ ରହିପାରିବେ। ନିହାତି ଆପଣମାନେ ଯେହେତୁ ଓଡ଼ିଶାରୁ ଯାଇଥିବେ, ନିହାତି ଆପଣଙ୍କର ପରିଚୟ ପତ୍ର ନେଇଥିବେ। ନିହାତି ଆପଣଙ୍କର ଆଧାର କାର୍ଡ଼ କିମ୍ବା ଭୋଟର କାର୍ଡ଼, ପାସପୋର୍ଟ ଏସବୁ ଜିନିଷ ଆପଣମାନେ ନେଇଥିବା ଜରୁରୀ, କାରଣ ଆପଣଙ୍କୁ ସେଠି ଘର ବୁକିଂ କରିକି ରହିବାକୁ ହେଲେ ଆପଣଙ୍କ ଡକୁମେଣ୍ଟ ନିହାତି ଆବଶ୍ୟକତା ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା କନ୍ୟାକୁମାରୀ ଟୁର୍ ଗାଇଡ଼। ଆପଣଙ୍କୁ କିପରି ଲାଗିଲା, ଆପଣଙ୍କର ମତାମତ ନିଶ୍ଚିତ ଲେଖିବେ। ଏମିତିକା ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।